ଏବେ ତ ଟିକେ ଲୋକ ସଂଖ୍ୟା ବଢ଼ିଯାଇଛି ଆମ ହସ୍ପିଟାଲ ଭିତରକୁ। ବହୁତ ପରିମାଣରେ ଆଉଟଡୋର ସଂଖ୍ୟାରେ ଲୋକ ଆସୁଛନ୍ତି। ସବୁ ଜାଗାରେ ଟିକେ ଭିଡ଼ ଦେଖାଯାଉଛି। ପ୍ରତ୍ୟେକ ଦିନ ପାଖାପାଖି 800 ରୋଗୀଙ୍କର ବ୍ଲଡ଼ ପରୀକ୍ଷା ହେଉଛି, ଯେଉଁମାନଙ୍କୁ ଜ୍ୱର ଅଛି। ତା ଭିତରୁ ପାଖାପାଖି 70ରୁ 80 ଲୋକଙ୍କର ପଜିଟିଭ୍ ବାହାରୁଛି। ଆଉ ଏବେ ବି 65 ଜଣ ରୋଗୀ ଆମର ବେଡ଼୍ରେ ଚିକିତ୍ସା ହେଉଛନ୍ତି। ସେଥିରୁ ଆମର ତ ଆପଣ ଜାଣନ୍ତି, ଆମର 10ଟା ବେଡ଼୍ ସଦାବେଳେ ରିଜର୍ଭ ଥାଏ, କିନ୍ତୁ ଆମେ ଅନ୍ୟ ରୁମ୍ ଖୋଲିକି ଖଟ ପକେଇକି ସେମାନଙ୍କୁ ଆଡ଼ଜଷ୍ଟ କରିଛୁ। କିନ୍ତୁ ଆଶା କରାଯାଏ ନିୟନ୍ତ୍ରଣରେ ରହିବ। ଯଦି ବି ନହେଲା, ପୁଣି ଏବେ ସରକାରଙ୍କର ଏବେ ଗୋଟେ ବଡ଼ କମିଟି ଦ୍ୱାରା ହେଇଛି, ଆହୁରି 50ଟା ବେଡ଼୍ ବାହାରେ ବି 4ଟା ହସ୍ପିଟାଲରେ ଖୋଲା ହେଇଛି। ଆମେ ଯାହା ଏଠୁ ଆଡ଼ଜଷ୍ଟ ନ ହେଇପାରିବ, ଆମେ ସେଠିକି ବି ପଠେଇବୁ। ଆପଣଙ୍କର ୟୁନିଟ୍ 4, ଡୁମଡୁମା, ତାପରେ ଗଲେ ପଟିଆ ଆଉ ବିଏମ୍ସି ହସ୍ପିଟାଲ, ଏଇ ଚାରିଟା
ହସ୍ପିଟାଲ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ସେସବୁ ବୋଧେ ମୁଁ ଯାହା ଖବର ନେଇଛି, ଜଷ୍ଟ ଇନିସିଆଲ ଫେଜ୍ରେ ଅଛି। ଆଜିଠୁ ବୋଧେ ଫଙ୍କସନ୍ ହେଲାଣି ମୋତେ ଲାଗୁଛି। ସେଇଟା ଆମର ତ ଡିପିଏଚ୍ ବୁଝୁଛନ୍ତି, ମୁଁ ସେଇଟା ଜାଣିନି, କିନ୍ତୁ ହଁ, ନିଶ୍ଚୟ ଭାବରେ ବଢ଼ିଛି। ହଁ, ବଢ଼ିପାରେ, କମିପାରେ, ସେଇଟା ତ ଆମେ କହିପାରିବାନି। ବର୍ଷାର ପାଗ କେମିତିକା ଅଛି, ବର୍ଷା କେତେ ହେବ, ସେଇ ହିସାବରେ ନିର୍ଭର କରେ। ନାଇଁ, ଏବେ ପାଗ ଯେମିତି ଅଛି, ଏବେ ତ ଗୋଟେ ହ୍ୟୁମିଡ୍ ପାଗ ରହୁଛି। ଯଦି ଏମିତି ବଡ଼ ବର୍ଷା ହେବ, ତା ଅଣ୍ଡା ଧୋଇ ନେବ, ସିଏ ଅଲଗା କଥା। ଏମିତି ଝିପିଝିପି ବର୍ଷା ପାଗ ହେଲେ ସେଗୁଡ଼ା ଗୋଟେ ଅନୁକୂଳ ପରିବେଶ ହୁଏ ମଶା ବୃଦ୍ଧି ପାଇଁକି। ତେଣୁ ଆମେ ସେଇଟାକୁ ଜଗିବାକୁ ପଡ଼ିବ। ତା ସାଙ୍ଗେ ଲୋକମାନେ ବି ମଧ୍ୟ ସଚେତନ ହେବା ଦରକାର। ନିଜ ଆମେ ଆର୍ଟିଫିସିଆଲ କେଉଁଠି କଲେକ୍ସନ୍ କରିବା ନାହିଁ ପାଣି, ଶୀଘ୍ର ଆସି ଟ୍ରିଟମେଣ୍ଟ ହେବା, ଟେଷ୍ଟିଂ ହେବା, ମାନେ ଯେତିକି ଆମର ଫିଜିବଲ୍। ସମସ୍ତଙ୍କୁ ତ ସବୁ ଜାଗାରେ ମଶାରୀ ଟଙ୍ଗାର ସୁବିଧା ନାହିଁ। ବର୍ତ୍ତମାନ ଆମର ଯେତିକି ଲିମିଟେଡ୍ ଭିତରେ ଆମେ ଆମର ତାର ବ୍ୟବସ୍ଥା ଆମେ କରୁଛୁ। ହଁ, ଆଶା ନଥିଲା ଏତେ ଅତ୍ୟଧିକ ହେଇଛନ୍ତି। ନାଇଁ, ଆମର ତ ହସ୍ପିଟାଲରେ ଲିମିଟେଡ୍ ଅଛି ବେଡ୍ ନା, ତାକୁ ତ ଆମେ ଚାହିଁଲା କୁଆଡ଼େ ସାଙ୍ଗେ ସାଙ୍ଗେ ତିଆରି କରିବା। ଡେଙ୍ଗୁ ପାଇଁ ଆମର ସ୍ୱତନ୍ତ୍ର କକ୍ଷ ଭିତରେ 10ଟି ବେଡ୍ ଅଛି, କିନ୍ତୁ ବାକି ତକ ଲୋକ ଯେତକ ତା ପାଇଁ ଆମର ଯେଉଁ କାଥଲାବ ହୃଦ ବିଭାଗର କେତେଟା ରୁମ୍ ବନ୍ଦ ଥିଲା, ସେଥିରୁ ଆମେ 6-7ଟା ରୁମ୍ ଖୋଲି ଦେଇଛୁ।
ଟୋଟାଲ କେତେ କ୍ୟାପାସିଟି?
ଟୋଟାଲ ଆମର ପାଖାପାଖି 40 ଲୋକଙ୍କୁ ଆଡ଼ଜଷ୍ଟ କଲା ଭଳିଆ ରୁମ୍ ଭିତରେ ଅଛି। ବାକି 25 ଜଣଙ୍କୁ ବାହାରେ ଆମେ ଚିକିତ୍ସା କରୁଛୁ।
ବାରଣ୍ଡାରେ ରହୁଛି?
ହଁ, ବାରଣ୍ଡାରେ। ହଁ, ଆମର କ୍ୟାପିଟାଲ ହସ୍ପିଟାଲ ଏବେ ଆଜି ଆମେ 3 ଜଣ ଲାବୋରେଟୋରୀ ଟେକ୍ନିସିଆନକୁ କରିକି ସେମାନେ ଯେଉଁମାନଙ୍କର ବ୍ଲଡ଼ କଲେକ୍ସନ ପାଇଁକି ତାଙ୍କୁ ତ୍ୱରିତ ଭାବରେ ଶୀଘ୍ର ଶୀଘ୍ର ତାଙ୍କୁ କରିବା ପାଇଁ ଆମେ ତାଙ୍କୁ ଆଜି ବ୍ୟବସ୍ଥା କରିଦେଇଛୁ। ନାଇଁ, ସେମିତି ନୁହେଁ। ଯିଏ ରହିଲା ମାନେ ତାର ନିଶ୍ଚୟ ସବୁ ଚାଲିଛି ଠିକ୍, ସେମିତି ଅଭିଯୋଗ ଠିକ୍ ନୁହେଁ ସେଟା। ନାଇଁ, ବର୍ତ୍ତମାନ ଆମର ଆଭେଲେବଲ୍ ରିସୋର୍ସ ଭିତରେ ଆମେ ଚାହୁଁଛୁ ଯିଏ ବି ଆସିବ କାହାକୁ ଆମେ ଫେରେଇବୁନି। ତେଣୁ ଯଦି କିଏ ଭିଡ଼ ଦେଖି ଫେରି ଯାଉଥିବେ, ସେଥିପାଇଁ ଆମେ ଆଉ ତ କିଛି କରିପାରିବୁନି। କିନ୍ତୁ ଆମ ପାଖରେ ସବୁ ସୁବିଧା ଅଛି, ଟିକେ ଅପେକ୍ଷା କଲେ ସବୁ ହେଇପାରିବ। ନାଇଁ, ଏତେ ସେଟା ତ ଏତେ ସମୟ ନାଇଁ, ଏତେ ସମୟ ହବନି କେବେ।
ଲୋକ ଅପେକ୍ଷା କରୁଛନ୍ତି?
ହେଇଥାଇପାରେ, ମୁଁ କହିପାରିବିନି, କିନ୍ତୁ ଆମ ପାଖରେ ଏମିତି ତଥ୍ୟ ନାହିଁ। ଆମେ ସମସ୍ତଙ୍କୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବିଦା କରିବାର ବ୍ୟବସ୍ଥା ଅଛି।